ବିକାଶ ସ୍କୁଲ ପକ୍ଷରୁ କ୍ୟାରିୟର କାଉନସେଲିଂ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସୁବର୍ଣ୍ଣପୁର ସାହାରା ଟ୍ରଷ୍ଟ ହାଇସ୍କୁଲଠାରେ ବିକାଶ ସ୍କୁଲ ସଂସଦ ପକ୍ଷରୁ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟା ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଓଡ଼ିଶା ମୁଖ୍ୟ ପ୍ରଶାସନିକ ଅଧିକାରୀ ସଞ୍ଜୀବ କୁମାର ବାବୁ, ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ଦିବ୍ୟ ସିଂ ମହନ୍ତ, IT ପ୍ରାଧ୍ୟାପକ ମନୋରଞ୍ଜନ ମିଶ୍ର, ଇଂରାଜୀ ପ୍ରାଧ୍ୟାପକ ବିଶ୍ୱଜିତ ଗାଙ୍ଗୁଲି ଯୋଗ ଦେଇଥିଲେ। ଏହି ଅବସରରେ ଶୃଙ୍ଖଳା, ଅନୁଶାସନ ସହ ସ୍ୱ ବୁଦ୍ଧିମତ୍ତାରେ ବିବେକ ଦ୍ୱାରା ପରିଚାଳିତ କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ଏବଂ କୌଣସି ବିଷୟ ବା ପାଠ୍ୟକ୍ରମ ଛୋଟ ବା ବଡ଼ ନୁହେଁ, ଛାତ୍ରଛାତ୍ରୀ ହିଁ ନିଜେ ପାଠ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ନିର୍ଦ୍ଧାରଣ କରିଥାଏ ଓ ଦଣ୍ଡମୁକ୍ତ ଅନୁଶାସନ ଶୃଙ୍ଖଳା ସହିତ ସ୍କୁଲ ଏବଂ ଘରର ମା ବାପା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ନ୍ତି ବୋଲି ଆଜି ମୁଖ୍ୟ ପ୍ରଶାସନିକ ଅଧିକାରୀ ଶ୍ରୀ ବାବୁ ଓ ସମସ୍ତ ଅତିଥି ପରାମର୍ଶ କରିଥିଲେ। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମିଳନୀରେ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ମତପ୍ରକାଶ କରିଥିଲେ ଶ୍ରୀ ବାବୁ ଏବଂ 20 ଜଣ ସାମ୍ବାଦିକଙ୍କୁ ବିକାଶ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିକାଶ ମେଧାବୀ ପରୀକ୍ଷା କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ମୋମେଣ୍ଟୋ ସହିତ ପୁରସ୍କୃତ କରିଥିଲେ। ସାହାରା ଟ୍ରଷ୍ଟର ପ୍ରଧାନ ଶିକ୍ଷକ ଅତିକୃଷ୍ଣ ମିଶ୍ର, ଅଧ୍ୟକ୍ଷ ଦିଲ୍ଲୀପ କୁମାର ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକଙ୍କୁ ଗୁରୁ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କୁ ମୁଁ ପ୍ରଣାମ କରିକି ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାମି। ସାହାରା ଟ୍ରଷ୍ଟ ସ୍କୁଲର ପିଲାମାନେ ସବୁ ବର୍ଷ ବହୁତ ଭଲ ରେଜଲ୍ଟ କରିକି ଉନ୍ନୀତ ହେସନ୍, ଆମେମାନେ ଜାଣିଛୁ। ଆଉ ବିଦ୍ୟା ବିକାଶ ଅନୁଷ୍ଠାନ ସମୂହ ସମ୍ବଲପୁର ସବୁବେଳେ ସାହାରାର ଯେଉଁ ବି ପିଲାମାନଙ୍କୁ ନେଇକରି ପାଠ ପଢ଼େଇଛନ୍ ଆକୁ, ସେମାନେ ବହୁତ ଭଲ ରେଜଲ୍ଟ କରିଛନ୍। ଆଉ ସେଇ ଅନୁଭୂତିରେ ଆମେ ଆଜି ସାହାରା ଟ୍ରଷ୍ଟ ସ୍କୁଲକୁ ଆସିଥିଲୁ ପିଲାମାନଙ୍କୁ ଗୋଟେ ତାଙ୍କର କ୍ୟାରିୟର ଲାଇନରେ ଦିଗ୍ଦର୍ଶନ ଦେବାର୍ ଲାଗି। ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଆଉ ବହୁତ ସହଯୋଗ କଲେ, ଶୁଣିଲେ। ତାଙ୍କର ଭିତରେ ବହୁତ ଆଗ୍ରହ ଅଛି, ପିଲାମାନେ ଭବିଷ୍ୟତରେ ବହୁତ ଉଚ୍ଚ ସୋପାନକେ ଯିବେ, ସେଭଳିଆ ଆଗ୍ରହ ରଖୁଛନ୍। ତେବେ ବିଦ୍ୟା ବିକାଶ ଅନୁଷ୍ଠାନ ସମୂହ ଚେଷ୍ଟା କରିବା ସବୁବେଳେ ପିଲାଙ୍କୁ ସହାୟତା ଯୋଗାଇ ଦେବାର୍ ଲାଗି, ସହାୟତାର ହାତ ବଢ଼ାବାର୍ ଲାଗି। ଏ ଯେନ୍ମାନେ ଭଲ୍ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ଲାଗି ସ୍କଲାରସିପ୍ର ବ୍ୟବସ୍ଥା ରହିବା। ଆଉ କେନ୍ତାକରି ସୁରୁଖୁରୁରେ ଯେମିତି ସାହାରା ଟ୍ରଷ୍ଟ ସ୍କୁଲରେ ଗୋଟେ ପାରିବାରିକ ପରିସ୍ଥିତିରେ ପିଲାମାନେ ରହିକରି ପାଠ ପଢ଼ୁଛନ୍, ସେଇଭଳିଆ ଗୋଟେ ପରିବେଶଟେ ବିଦ୍ୟା ବିକାଶ ଅନୁଷ୍ଠାନ ସମ୍ବଲପୁର ଯୋଗେଇ ଆସୁଛେ ଆଉ ଯୋଗାବେ ମଧ୍ୟ। ଆଜିକାଲିର ଚ୍ୟାଲେଞ୍ଜକେ ଆଖି ଆଗରେ ରଖିକିରି ପିଲାମାନଙ୍କୁ କେମିତି ଅନଲାଇନ୍ ଶିକ୍ଷା ଗ୍ରହଣ କରିପାରିବେ, ଆଉ ଭଲ ଲାଇବ୍ରେରୀର ସୁଯୋଗ ମିଳିବା, ଆଉ ବହୁତ ଅଭିଜ୍ଞ ଶିକ୍ଷକମାନଙ୍କ ପାଖରେ ତାଲିମ ପାଇପାରିବେ, ସେଇଭଳିଆ ସବୁ ପ୍ରକାର ବିଧି ବ୍ୟବସ୍ଥା ସମ୍ବଲପୁର ବିଦ୍ୟା ବିକାଶ ଅନୁଷ୍ଠାନ ରଖିଛେ। ତେଣୁ ଆପଣମାନଙ୍କର ମାଧ୍ୟମରେ ମୁଁ ଅଭିଭାବକମାନଙ୍କୁ ବି ଅନୁରୋଧ କର୍ମି ଯେ ପିଲାର ଭବିଷ୍ୟତ କ୍ୟାରିୟର ନିର୍ଣ୍ଣୟ ନେବା ପୂର୍ବରୁ ଥରଟେ ସମ୍ବଲପୁର ବିଦ୍ୟା ବିକାଶକେ ଆସୁନ୍, ଆପଣମାନଙ୍କୁ ଭଲ ଲାଗବା, ଦେଖିବେ, ନିଷ୍ପତ୍ତି ନେବେ ପିଲାର କେନ ଆଡ଼ମିସନ୍ କରିବେ। ଧନ୍ୟବାଦ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।